ଏଇ ଭିଡ଼ିଓଟି ମୋର ସେଇ ମାଆମାନଙ୍କ ପାଇଁ, ଯେଉଁମାନେ ନିଜ ଝିଅକୁ ଝିଅ ଭଳିଆ ଦେଖନ୍ତି, ନିଜ ବୋହୂକୁ ପର ବୋହୂ ଭଳିଆ ଦେଖନ୍ତି। ମୋ ବୋହୂ ଘର ଭାଙ୍ଗି ଦେଉଛି ବୋଲି। ଭାଇ, ସତ କଥା କହିବାକୁ ଗଲେ ପର ଝିଅ ଘର ଭାଙ୍ଗେ ନା। କିନ୍ତୁ ଘର ଭାଙ୍ଗିବ କେମିତି? ଯଦି ନିଜ ଶାଶୁର ବ୍ୟବହାର, ଶିଷ୍ଟାଚାର, ଆଚାର ଠିକ୍ ନଥିବ, ତାହେଲେ ସେ ଘର ଭାଙ୍ଗିଯିବ। କିନ୍ତୁ ପର ଝିଅ କେତେବେଳେ ବି ଘର ଭାଙ୍ଗିବନି। ଏଇଟା ହେଇନି ନା ହେବନି। କାହିଁକି ନା ସେ ସେଠି ବାପା ମାଆକୁ ଛାଡ଼ିକି ଏଠି ଶାଶୁର ହିସାବରେ ପାଇଲା, ସେଠି ଭାଇ ଛାଡ଼ିକି ଏଠି ଦିଅର ପାଇଲା। ଜାଣିଛି ଯେ ଏ ଘର ଛଡ଼ା ମୋର ଆନଗତି ନାହିଁ, ତେଣୁ ସେ ଏଠି କାହିଁକି ସେମିତି କରିବ? ଯଦି ତୁମେ ଶାଶୁମାନେ କିଛି ହୋଇକି ଯଦି ଝିଅମାନଙ୍କୁ ଠିକ୍ ବ୍ୟବହାର କରିକି ବୋହୂମାନଙ୍କୁ ଠିକ୍ ବ୍ୟବହାର ଶିକ୍ଷା ତୁମେ ଦେଇନଥିବ, ତାହେଲେ ତୁମ ଜୀବନରେ କାଲି ସେମିତି ଘଟିବ। ଯେମିତି ଧର ତୁମ ବୟସ ହେଇଗଲା, ବୟସ ହେଲା ପରେ ତୁମେ ବୃଦ୍ଧା ହେଇଗଲ, ତୁମେ ଚାଲ ବୁଲ କିଛି କରିପାରିଲନି। ଯେତେବେଳେ ଗୋଟେ ଜାଗାରେ ପଡ଼ି ରହିବ, ସେତେବେଳେ କେଉଁ ଝିଅଟି ସେବା କରିବେନି କି କେଉଁ ପୁଅ ସେବା କରିବନି। କେବଳ ଅନ୍ୟ ଘରୁ ଯେଉଁ ବୋହୂ କରିକି ନେଇକି ଆସିଥିବ, ସେ ହିଁ ତୁମର ସେବା କରିବ, ସେ ହିଁ ତୁମର ସେବା ଶୁଶ୍ରୂଷା କରିବ, ଆଉ ଶେଷ ସମୟରେ ସେ ହିଁ ତୁମର ସାଥିରେ ରହିବ। ଏଇଟା ହିଁ ଅକ୍ଷର ଅକ୍ଷରେ ସତ।